ଟଙ୍କା 500 ହେଉନି। ଏମିତି କହୁନ 200 500 ହେଲା, କହୁନ ନ ହେଲା। ବେପାର କଥା କ'ଣ ସବୁଦିନ ସମାନ ଅଛି କି? ପରିସ୍ଥିତି ନେଇକି ଖଟିବାକୁ ପଡ଼ିବ। ଆମର ତ ଜମିବାଡ଼ି କିଛି ନାହିଁ ନା। ହେଲା, ଏପର୍ଯ୍ୟନ୍ତ ଗୋଟେ ଭତ୍ତା ବି ମୁଁ ପାଇନି।
ସରକାରୀ ସହାୟତା କିଛି ମିଳୁନାହିଁ?
ନା, କହିଥିଲା ପା 3000 ଟଙ୍କା ଭତ୍ତା ଦେବ ବୋଲି, କେଇ ହଜାର ଲେଖା ଯାଉଛି? ସୁଭଦ୍ରା ପଇସା ସମସ୍ତେ ପାଇଛନ୍ତି? ପାଇନାହାନ୍ତି ତ। ଚାରଣା ପାଇଛନ୍ତି, ବାରଣା ପାଇନାହାନ୍ତି। ଆଉ ବିଜେପି କ'ଣ ଅଧିକ ଫୁଲକୁ ଦେଲେ ଯେ ସମସ୍ତେ, ସେ କ'ଣ ଆମର ଦୁଃଖ ଲୋକ ବୁଝିଲା? ସେ ସବୁ ଟାଉଟରି ସଂସ୍ଥା, ଭୋଟ ନେବା ପାଇଁ। ଭୋଟ ନେଇ ସାରିଲେ ତାଙ୍କ କଥା ତାଙ୍କର।
ଦାଦା, ଆପଣଙ୍କ ନାଁଟା?
ହୃଷିକେଶ ସାହୁ।
ଆପଣ କ'ଣ ସବୁ ବେପାର କରୁଛନ୍ତି?
ଏଇ ବେପାର କରୁଛି 20 ବର୍ଷ ହେଲା।
କ'ଣ କ'ଣ ସବୁ ଜିନିଷ ରଖିଛନ୍ତି?
ଏ ଯାହା ଦେଖିଲ ସେଇଆ।
ଦର୍ଶକ ଟିକେ କୁହନ୍ତୁ, କ'ଣ କ'ଣ ସବୁ ଅଛି?
ପିଜୁଳି ଗଣ୍ଡେ, ଅଁଳା ଗଣ୍ଡେ, ପାଣି ସିଙ୍ଗଡ଼ା ଗଣ୍ଡେ, ହାତ ଗଣ୍ଡେ, ଏଇଆ ମୋ ବେପାର। ଆଉ ଟଙ୍କା 500 ହେଉନି।
ଆପଣ ଧାର କର୍ଜ କରି ଯେଉଁ ପଇସା ଆସିଲେ ଯେ କହୁଛନ୍ତି ପଇସା ଉଠୁନାହିଁ, ଫଳ ସବୁ ତ ସଢ଼ିକି ନଷ୍ଟ ହେଇଯାଉଥିବ।
ସେମିତି କହୁନ 200 500 ହେଲା, କହୁନ ନ ହେଲା। ବେପାର କଥା କ'ଣ ସବୁଦିନ ସମାନ ଅଛି କି?
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ତ ମାଉସୀ ଅଛି, ଆଉ ଦୁଇଟା ପୁଅ ଅଛନ୍ତି ଆଉ।
ପୁଅମାନେ କ'ଣ କାମ କରନ୍ତି?
ହଁ, ଜଣେ ପ୍ଲାଣ୍ଟରେ ଅଛି, ଆଉ ଜଣେ ଏଇ ବେପାର କରୁଛି ଏଇ ଆଗରେ।
ଆପଣ ବାର୍ଦ୍ଧକ୍ୟ ହେଲାଣି, ତା ସାଙ୍ଗରେ ବେପାର କରୁଛନ୍ତି, ତା ସାଙ୍ଗରେ ମଧ୍ୟ ଖର୍ଚ୍ଚ ଉଠୁନାହିଁ କହୁଛନ୍ତି।
ପରିସ୍ଥିତି ନେଇକି ଖଟିବାକୁ ପଡ଼ିବ। ଆମର ତ ଜମିବାଡ଼ି କିଛି ନାହିଁ ନା। ହେଲା, ଏପର୍ଯ୍ୟନ୍ତ ଗୋଟେ ଭତ୍ତା ବି ମୁଁ ପାଇନି।
ସରକାରୀ ସହାୟତା କିଛି ମିଳୁନାହିଁ?
ନା।
60 ବର୍ଷରୁ ତ ଉର୍ଦ୍ଧ୍ୱ ଲୋକଙ୍କୁ ସରକାର କହିଛନ୍ତି ଭତ୍ତା ଦେବେ, କିନ୍ତୁ ଆପଣ ମିଳୁନି।
ଏ ପୁଅ ହଉ, ଆଉ ହେରା କିଛି କହନା। କହିଥିଲା ପା 3000 ଟଙ୍କା ଭତ୍ତା ଦେବ ବୋଲି, କେଇ ହଜାର ଲେଖା ଯାଉଛି? ଦେଇଛି? ଦେଖିଛୁ? ଦେଖିନୁ ତ।
ସୁଭଦ୍ରା ପଇସା ତ ଦଉଛନ୍ତି।
ସୁଭଦ୍ରା ପଇସା ସମସ୍ତେ ପାଇଛନ୍ତି? ପାଇନାହାନ୍ତି ତ। ଚାରଣା ପାଇଛନ୍ତି, ବାରଣା ପାଇନାହାନ୍ତି।
ବଡ଼ ମୋହନ ସରକାର ଯିଏ ରହିଛନ୍ତି, ସେ ତ କହିଛନ୍ତି 3000 ମିଳୁଛି।
କାହିଁ କେଉଁଠି ମିଳିଲା? ତାଙ୍କର ତ ଆସିବା ଗାଦିକି ଆଇଲେ କାହିଁ? ନବୀନ ତ ଯାହା ଦେଇଥିଲା ତ ସେଇଆ ଦେଲେ। ଆନ୍ଧ୍ର ସରକାର 4000 ଦେଉଛି, ଇଏ ସେଇ ହଜାରରେ ଚାଲିଲେ। ନବୀନ ଯାହା ଦେଉଥିଲା, ଇଏ ସେଇଆ ଦେଉଛନ୍ତି। ଆଉ ମୋହନ କ'ଣ ଅଧିକ ବଦଳେଇଲା? ଆଉ ବିଜେପି କ'ଣ ଅଧିକ ଫୁଲକୁ ଦେଲେ ଯେ ସମସ୍ତେ, ସେ କ'ଣ ଆମର ଦୁଃଖ ଲୋକ ବୁଝିଲା କହ? ଆଖି ଉପରେ ଦେଖୁ, ପେଣ୍ଡାଲ ଉପରେ ଯେଉଁଟା ଦେଖୁ ସେଇଟା କହୁନୁ। ଜନସାଧାରଣ ଯେଉଁଟା ପାଉଛନ୍ତି ସେମାନେ ସବୁ ପଚାରି ବୁଝିନେ। ଆଉ 85 ଲୋକ କେତେ ବଳ ଏଠି ଭୁବନେଶ୍ୱରରେ ଅଛନ୍ତି 85 ବର୍ଷର, ସେ ପାଇବ ନା ତା ସୁଧ କାମ ପାଇବ? ସୁଧ କାମ ବି ପାଇବନି।
ନିର୍ବାଚନ ପୂର୍ବରୁ କହିଥିଲେ।
ତୁ ଯା ବାପା, ଆଉ ହେରା କିଛି ମତେ ଆଲୋଚନା କରନା। କହିଲେ ରାଗିମି, ଏଠୁ ଖରାପ ଭାବୁ କହ ମଉସାଟା କଥା କହିଲା। ସେ ସବୁ ଟାଉଟରି ସଂସ୍ଥା, ଭୋଟ ନେବା ପାଇଁ। ଭୋଟ ନେଇ ସାରିଲେ ତାଙ୍କ କଥା ତାଙ୍କର।
ଆପଣ ବେଳେ ବେଳେ ଦୁଃଖ ଲାଗେ, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଦେଖିଲା ବେପାର ହଉନି?
କିଛି ନାହିଁ, ସେମିତି କହିହେବନି। ବେପାର କଥା କହିହେବନି। କହୁନ ଗରାଖ ଈଶ୍ୱର ଆଇଲେ, 5 କିଲୋ ନେଲେ, ହଁ 5 ଟଙ୍କା ପାଇନି ହେଲା।
ଫଳ ସବୁ ସଢ଼ିଗଲେ କ'ଣ କରନ୍ତି?
ସଢ଼ିଗଲେ ଆମେ ଫୋପାଡ଼ିବୁ। ଆଉ ଆମେ ଟିକେ ଯାହାଠୁ କିଣିକି ଆଣି ସେ କ'ଣ ନେବ? ନେବନି। କଣ୍ଟ୍ରୋଲ କରିଦେବୁ। ଆଜି ବେପାର ହେଲାନି, କାଲିକି ଆଉ କିଛି ଆଣିବୁନି। କାଲି ପରଦିନ 2 ଦିନ ବିକି ତା ପଇସା ଦେଇଦେବୁ, ଲାଭ ନ ହେବ ନାହିଁ।
ଯାହାଠାରୁ କିଣି ଆସୁଛି କ'ଣ ଏ କଥା ବୁଝିବେ କି?
ସେ କାହିଁ ବୁଝିବ? ସେ ପଇସା ଦେଇକି ଆଗେ କିଣିଛି ନା ଆଉ। ସେଗୁଡ଼ା କେହି ବୁଝିବେନି। ବେପାରଟା ନିଜ ଉପରେ, ଉପରବାଲା ଉପରେ। ଜଗନ୍ନାଥଙ୍କ କୃପା, ତାର ଯଦି ଇଚ୍ଛା ଥିବ ଦାନା ମିଳିବ, ନହେଲେ ନାହିଁ। ହଉ ଯା।